କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ଭିତରେ 5 ଦିନ ଫସି ରହିଥିବା ମା ପୁଅଙ୍କୁ ଶେଷରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛି ବନ ବିଭାଗ। ପୁନର୍ଜନ୍ମ ପାଇଥିବା ମା ପୁଅ ଅଞ୍ଜନା ମିର୍ଦ୍ଧା ଓ ପୁଅ ରତିକାନ୍ତ ମିର୍ଦ୍ଧା ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ଜୀବନ ମରଣର ସେଇ 5 ଦିନର ସଂଘର୍ଷର କାହାଣୀ। କେମିତି ଘଞ୍ଚ ଜଙ୍ଗଲ ଭିତରେ ସେମାନେ ବାଟବଣା ହୋଇଗଲେ ଆଉ କେମିତି ଆଖି ଅଖିଆ ଅପିଆ ଲୁଣା ଜଙ୍ଗଲ ଭିତରେ 5 ଦିନ କାଳ ରହିଥିଲେ ସେ କଥା କହିଛନ୍ତି। ଅଞ୍ଜନା ଓ ରତିକାନ୍ତ କହିଛନ୍ତି, ସାପ କୁମ୍ଭୀରଙ୍କର ମେଳ ଭିତରୁ ଆଉ ଜୀବନ ଫେରି ପାଇବାକୁ ସେମାନେ ଆଶା ରଖିନଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟ ଲୁଣା ଜଙ୍ଗଲ ଭିତରେ କେମିତି 5 ଦିନ କାଳ ଅଖିଆ ଅପିଆ ରହିଥିଲେ ରାଜନଗର ଦେବେନ୍ଦ୍ର ନାରାୟଣପୁର ଗାଁର ମା ପୁଅ ଅଞ୍ଜନା ମିର୍ଦ୍ଧା ଓ ରତିକାନ୍ତ ମିର୍ଦ୍ଧା, ତାହା ଶୁଣିଲେ ଆପଣଙ୍କ ଦେହ ଶୀତେଇ ଯିବ। କଙ୍କଡ଼ା ଧରିବାକୁ ଯାଇ ଲୁଣା ଜଙ୍ଗଲ ଭିତରେ ବାଟବଣା ହୋଇଯାଇଥିଲେ ଅଞ୍ଜନା ଓ ରତିକାନ୍ତ। ଜଙ୍ଗଲ ଭିତରେ କାଦୁଅ ମିଶା ପାଣିରେ କୁମ୍ଭୀରର ଭୟ ଥିଲା। ତେଣୁ ରାତି ହେଲେ ମା ପୁଅ ଗଛ ଉପରକୁ ଚଢ଼ି ଯାଉଥିଲେ। ସାରା ରାତି ପୁରା ଗଛ ଉପରେ ବସି ରହୁଥିଲେ। ଅନିଦ୍ରାରେ ରାତି କଟି ଯାଉଥିଲା।
ସେଠି ଯାଇ ବୁଲୁଛି ଆଉ।
କେତେ ବାଟ ପଳେଇଥିଲ ଜଙ୍ଗଲ ଭିତରୁ?
ମୁଁ ଏତେ ବାଟ ଚିହ୍ନିନି, କେତେ ବାଟ କୋଉଠି କଣ।
ତଥାପି ସେଇଠୁ ଯେତେବେଳେ ରାତି ହେଇଗଲା କଣ ହେଲା ସେଠୁ?
ରହିଲୁ ଗଛ ଉପରେ। ଆଉ କୁମୁରୁ ଉଠୁଛି ନା, ସେଇ ପାଣି ଅଧିକା ଉଠୁଛି, କୁମୁରୁ ଉଠିଯିବ ପରେ। ଗଛ ଉପରେ ନ ରହିଲେ ତ ହବନି।
ଲୁଣା ଜଙ୍ଗଲ ଭିତରେ ଖାଇବାକୁ କିଛି ବି ନଥିଲା। ଜୀବନ ବଞ୍ଚେଇବା ପାଇଁ ଲୁଣି ପାଣି ପିଇବାକୁ ସେମାନେ ବାଧ୍ୟ ହୋଇଥିଲେ। ଆଉ ଉଦ୍ଧାର ପାଇଁ ଯେତେ ଯାହାକୁ ଚିତ୍କାର କରି ଡାକିଥିଲେ ବି କେହି ତାଙ୍କ କଥା ଶୁଣି ନଥିଲେ। ଗୋଟିଏ ସମୟରେ ଅଞ୍ଜନା ଓ ରତିକାନ୍ତ ଧରି ନେଇଥିଲେ ଯେ ସେମାନେ ଆଉ ବଞ୍ଚି ପାରିବେନି, ଲୁଣା ଜଙ୍ଗଲ ଭିତରେ ଅଖିଆ ଅପିଆ ମରିଯିବେ ବୋଲି।
ଗୁରୁବାର ଯାଇ ଶୁକ୍ରବାର ତ ହଜିଗଲେ, ଆଉ ଆସିପାରିଲି। ସେ ମାଛ ଧରି ତ ଗଲି ତ ଆସିଲି।
ମାଛ ଧରିବା ପାଇଁ ଯାଇଥିଲେ? ଆଉ କିଏ ଯାଇଥିଲେ ସାଙ୍ଗରେ?
ଆଉ ଯାଇଥିଲା, ଆଉ ଦୁଇ ଜଣ ଯାଇଥିଲା, ମୋ ଭଉଣୀ ଆଉ ଭଉଣୀ ପୁଅ, ମୁଁ ଆଉ ମୋ ପୁଅ। ଆଉ କଣ ହବ, ସେଇ ତ ହଜିଗଲି ତ ଆଉ ଆସିଲିନି ଆଉ।
ପୁଣି କେମିତି କଣ ରହିଲେ?
ଗଛ ଉପରେ ଶୋଇ ଆମେ ବସିକି ରହିଛି। ଗଛରେ ଲୋକ ଶୋଇପାରେ?
କେମିତି କଣ ଖାଇଲେ ପିଇଲେ କେମିତି କଣ?
ଲୁଣି ପାଣି।
ଆଜ୍ଞା?
ଲୁଣି ପାଣି।
5 ଦିନ ଲୁଣା ଜଙ୍ଗଲ ଭିତରେ ଜୀବନ ମରଣ ସହ ସଂଘର୍ଷ କରିବା ପରେ ହଠାତ୍ ଗୋଟିଏ ବୋଟ୍ ଶବ୍ଦ ଶୁଣିବାକୁ ପାଇଥିଲେ ରତିକାନ୍ତ ଓ ଅଞ୍ଜନା। ଚିତ୍କାର କରି ଡାକିଥିଲେ, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର। ମା ପୁଅଙ୍କ ସନ୍ଧାନରେ ଅଭୟାରଣ୍ୟ ଭିତରେ ଛାନଭିନ ଚଳାଇଥିବା ବନ ବିଭାଗର ଟିମ୍ ମା ପୁଅଙ୍କର ଡାକ ଶୁଣିପାରି ସେମାନଙ୍କ ନିକଟରେ ପହଞ୍ଚିଥିଲେ। ଆଉ ଭିତରକନିକା ହାବାଳି ଫରେଷ୍ଟ ବ୍ଲକର ମାଙ୍କୁଆ ନାଳ ନିକଟରୁ ଦୁହିଁଙ୍କୁ ଉଦ୍ଧାର କରି ବୋଟ୍ ଯୋଗେ ଅଣାଯାଇଥିଲା।
ଆଉ ସେ ପାଣି ପିଇକି ଭୋକ ମିଟି ଯାଉଛି, ପାଣି ପିଇକି।
କୋଉ ପାଣି?
ସେ ଲୁଣି ପାଣି।
ଲୁଣି ପାଣି। ଲୁଣି ପାଣି ତ ପିଇ ହବନି ନା।
ଏ ତ ଟିକେ ଟିକେ ପିଇ ହଉଛି, ବିକଳରେ ଖାଇବାକୁ ପଡୁଛି। ଆଉ ଭୋକ ସେଇଠୁ ତ ଦେଖିଲି ବୋଟ୍ ଆଇଲା, ସେଠୁ ଉଠିକି ପାଣି ଟିକେ ପିଇଲି, ଟିକେ କ'ଣ ଦେଲା ଖାଇବାକୁ ଖାଇଲି, ଖାଇଲି। ଆସିବା ପାଇଁ ଆଉ ସେଭଳିଆ ବିକଳ ନଥିଲା, ଭଗବାନ ବଞ୍ଚେଇ ଦେଲେ ନା।
ଆମେ ପ୍ରଶାସନକୁ ସମସ୍ତେ ଜଣାଇଲୁ। ଆମେ 2 ଦିନ ଫାଷ୍ଟ ଯାଇକି ଖୋଜିକି ଆସିଥିଲୁ, କିନ୍ତୁ ଆମେ ଅଲରେଡ଼ି ପାଇନୁ। ତାପରେ ଆମେ କାଲି ପୁରା 200 ଲୋକ ଆମକୁ ଯାଇଥିଲା ଖୋଜିବାକୁ, ଯାଇକି ତାଙ୍କର ଖୋଜିକି ଆଣିଛନ୍ତି।
ଗତ 2 ତାରିଖରେ ମା ପୁଅ ଅଞ୍ଜନା ଓ ରତିକାନ୍ତ ଭିତରକନିକା ଅଭୟାରଣ୍ୟ ଭିତରେ ଥିବା ବାଉଁଶଗଡ଼ ନଈକୁ କଙ୍କଡ଼ା ଧରିବା ପାଇଁ ଯାଇଥିଲେ। କିନ୍ତୁ ଫେରିବା ବେଳକୁ ଲୁଣା ଜଙ୍ଗଲ ଭିତରେ ଆଉ ବାଟ ପାଇନଥିଲେ। 2 ତାରିଖରେ ମା ପୁଅ ନ ଫେରିବାରୁ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବିଗତ 2 ଦିନ ଧରି ବନ ବିଭାଗର 10ଟି ଟିମ୍ ବୋଟ୍ ଧରି ଅଭୟାରଣ୍ୟ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସୋମବାର ବିଳମ୍ବିତ ରାତିରେ ଦୁହିଁଙ୍କୁ ଉଦ୍ଧାର କରିବାରେ ବନ ବିଭାଗର ଟିମ୍ ସଫଳ ହୋଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।